ମୟୂରଭଞ୍ଜରେ ପିଛା ଛାଡୁନି ଦୁଷ୍କର୍ମ ଭଳି ଲଜ୍ଜାଜନକ ଘଟଣା। ତେବେ ଏଭଳି ଘଟଣା ସାମ୍ନାକୁ ଆସିଛି ମୋରଡ଼ା ଥାନା ଅନ୍ତର୍ଗତ ଘୋଳମୁହାଁ ପଞ୍ଚାୟତ ଗଣ୍ଡକୁହାଳି ଗ୍ରାମରେ। ଦୁଷ୍କର୍ମର ଶିକାର ହୋଇଛନ୍ତି ଜଣେ ବୟସ୍କ ବୃଦ୍ଧା। ଥାନାରେ ହୋଇଥିବା ଲିଖିତ ଅଭିଯୋଗ ଅନୁସାରେ ଗତକାଲି ସନ୍ଧ୍ୟାରେ ପୀଡ଼ିତା ବୃଦ୍ଧା ଜଣକ ତାଙ୍କର ଛେଳି ଆଣିବା ପାଇଁ ପଦାକୁ ଯାଇଥିଲେ। ଛେଳି ନେଇ ଆସିବା ସମୟରେ ନିରୋଳା ଜାଗାରେ ଅଭିଯୁକ୍ତ ମନ୍ଦ ଉଦ୍ଦେଶ୍ୟ ରଖି ବୃଦ୍ଧାଙ୍କୁ ଟଣାଓଟରା କରିଥିଲା। ପ୍ରତିବାଦ କରିବାରୁ ଭୂଇଁରେ କଚାଡ଼ି ଦେଇଥିଲା ବୃଦ୍ଧାଙ୍କୁ। ପରେ ବୃଦ୍ଧାଙ୍କୁ ଦୁଷ୍କର୍ମ କରିଥିଲା ଅଭିଯୁକ୍ତ ଦିଲ୍ଲୀପ ହାଁସଦା। ଦୁଷ୍କର୍ମ ପରେ ଘଟଣା ପ୍ରଘଟ ସହ ଲୋକଲଜ୍ଜା ଭୟରେ ପୀଡ଼ିତା ବୃଦ୍ଧାଙ୍କ ପାଖରେ ଥିବା ଛେଳି ବନ୍ଧା ପ୍ଲାଷ୍ଟିକ ଦଉଡ଼ି ଛିଡ଼ାଇ ପୀଡ଼ିତାର ବେକରେ ଗୋଡ଼ାଇ ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିଲେ ଅଭିଯୁକ୍ତ ଦିଲ୍ଲୀପ। ଆତ୍ମରକ୍ଷା ପାଇଁ ଚେଷ୍ଟା କରି କୌଣସି ପ୍ରକାର ଅଭିଯୁକ୍ତ ଦିଲ୍ଲୀପର ହାତକୁ ପୀଡ଼ିତା ଜଣକ କାମୁଡ଼ି ଦେବାରୁ ଯନ୍ତ୍ରଣା ହେବାରୁ ଛାଡ଼ି ଦେଇଥିଲେ। ଏହି ସମୟରେ ଚିତ୍କାର କରିବାରୁ ଆଖପାଖରେ ଥିବା ଲୋକମାନେ ଆସିବାରୁ ଅଭିଯୁକ୍ତ ଦିଲ୍ଲୀପ ଘଟଣାସ୍ଥଳରୁ ଖସି ପଳାଇବାକୁ ଉଦ୍ୟମ କରିଥିବା ବେଳେ ଗ୍ରାମବାସୀମାନେ ତାକୁ ଧରିଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଭିଯୁକ୍ତ ଦିଲ୍ଲୀପର ଚପଲ, ଚଷମା ଓ ମୋବାଇଲ ଛାଡ଼ି ଯାଇଥିଲା। ଅଭିଯୁକ୍ତ ଦିଲ୍ଲୀପ ସହ ଛାଡ଼ି ଯାଇଥିବା ଜିନିଷ ଉଦ୍ଧାର କରି ପୋଲିସର ଜିମା ଦେଇଛନ୍ତି ଗ୍ରାମବାସୀ। ତେବେ ଘଟଣାସ୍ଥଳରେ ମୋରଡ଼ା ପୋଲିସ ପହଞ୍ଚି ଦୁଷ୍କର୍ମ ମାମଲା ରୁଜୁ କରି ଅଧିକ ତଦନ୍ତ ଆରମ୍ଭ କରି ପୀଡ଼ିତା ଏବଂ ଅଭିଯୁକ୍ତର ଡାକ୍ତରୀ ମାଇନା ପାଇଁ ପଦକ୍ଷେପ ନେଇଛି। ମୟୂରଭଞ୍ଜ ମୋରଡ଼ାରୁ ରବୀନ୍ଦ୍ରନାଥ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।